ଯାତ୍ରା ସରିଯାଇଛି, କିନ୍ତୁ ପଡ଼ିରହିଛି ବହୁଳ ପରିମାଣରେ ଆବର୍ଜନା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ଅନ୍ତର୍ଗତ ବରାହଟିପୁର ଗ୍ରାମ ପଞ୍ଚାୟତ ସାମ୍ନାରେ। ଯାତ୍ରା କମିଟିର ସଭ୍ୟମାନେ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେଇ ଯାତ୍ରା କରି ଆବର୍ଜନାକୁ ସଫା ନ କରିବାରୁ ପଞ୍ଚାୟତରେ ଜନ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଗାଁ ମଝିରେ ଅଳିଆ ଆବର୍ଜନା ଜମା ହୋଇ ଦୁର୍ଗନ୍ଧ ବାହାରୁଥିବାରୁ ଲୋକମାନଙ୍କୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ସ୍ଥାନୀୟ ପ୍ରଶାସନ ଅନୁମତି ପ୍ରଦାନ କରି ନୀରବଦ୍ରଷ୍ଟା ସାଜି ରହିଛି। ଏବେ ଏହି ଆବର୍ଜନା କିଏ ନିଷ୍କାସନ କରିବ, ଜନସାଧାରଣରେ ଆଲୋଚନାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ମହମ୍ମଦ ଖିଲିଲିଙ୍କ ରିପୋର୍ଟ, newsoneodia.in।